ଆପଣ ଜମା ବି ଚିନ୍ତା କରନ୍ତୁନି ବାପା। ମୁଁ ଆଉ ପୁନିତ ଆମେ ଦୁଇ ଜଣ ମିଶି ଆମର ପୁରା ଧ୍ୟାନ ବିଜନେସକୁ ଦେଇ ପୁଣି ଥରେ ଆମେ ଆମ ବିଜନେସକୁ ଠିଆ କରେଇଦେବୁ। ଆଉ ବହୁତ ଶୀଘ୍ର ପଟ୍ଟନାୟକ ଫ୍ୟାମିଲିର ନାଁ ଓଡ଼ିଶାର ଟପ୍ କନଷ୍ଟ୍ରକ୍ସନ କମ୍ପାନୀମାନଙ୍କ ସହିତ ଯୋଡ଼ି ହେଇଯିବ।
ତୁ କାହା ସହିତ ମିଶି ଏ କାମ କରିବା କଥା କହୁଛୁ ଅଂଶ?
ସାନମା, ମୁଁ ବାବାଙ୍କୁ ଏଇଆ କହୁଥିଲି କି ପୁନିତ ଆଉ ମୁଁ ଆମେ ଦି ଭାଇ ମିଶି କଠିନ ପରିଶ୍ରମ କରିବୁ ଆଉ ଆମ ବିଜନେସକୁ ସଫଳତାର ଚରମ ସୀମାକୁ ନେଇଯିବୁ।
ହଁ, ବହୁତ ଭଲ ଚିନ୍ତାଧାରା ତୋର, କିନ୍ତୁ ଏଣିକି ତମେ ଦି ଜଣ ଯାହା ବି ପରିଶ୍ରମ କରିବ ସେ ସବୁ ଅଲଗା ଅଲଗା ହେବ, ମାନେ ନିଜ ନିଜ ଭାଗ ନିଜେ ସମ୍ଭାଳିବ।
ଶାଲିନୀ, କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଏଇଆ କହିବାକୁ ଚାହୁଁଛି ଭାଇ ଯେ ଅଂଶର ପରିଶ୍ରମ ଆଉ ତାର ଉତ୍ତମ ଚିନ୍ତାଧାରାର ପରିଣାମ କ'ଣ ହେଲା ଆମେ ସମସ୍ତେ ଦେଖି ସାରିଲେଣି। ଆରେ ଇଏ ତ ରାଜବୀର ସାଙ୍ଗରେ ଗୋଟେ ଡିଲ୍ କରିବା ଚକ୍କରରେ ଆମ ଘର ଦ୍ୱାର, ଧନ ସମ୍ପତ୍ତି, ବିଜନେସ୍ ସବୁ କିଛି ବାଜିରେ ଲଗେଇ ଦେଇଥିଲା। ପରିସ୍ଥିତି ତ ଏମିତି ହେଇଯାଇଥିଲା ଯେ ଆମେ ସମସ୍ତେ ରାସ୍ତା କଡ଼କୁ ଚାଲି ଯାଇଥାନ୍ତେ। ସେଥିପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ, ଏଣିକି ଅଂଶର ଭୁଲ ନିଷ୍ପତ୍ତିର ଫଳ ମୋ ପରିବାର ଆଉ ଭୋଗିବେନି।
ଶାଲିନୀ, ମୋ ପରିବାର ମାନେ?
ମୋ ପରିବାର ମାନେ ମୁଁ, ରାଜନ, ମୋ ପୁଅ ଆଉ ମୋ ବୋହୂ, ଆମେ ଚାରିଜଣ।
ତମେ କ'ଣ ଚାହୁଁଛ ଶାଲିନୀ?
ଏଇଆ ଯେ ଏବେ କୌଣସି ରିସ୍କ ନେବା ପାଇଁ ଆମ ପାଖରେ ଆଉ ସାହସ ନାହିଁ। ସେଥିପାଇଁ ସମୟ ଆସିଯାଇଛି, ଏବେ ଆମର ପୁରା ବିଜନେସକୁ ଆମେ ଭାଗ ବାଣ୍ଟି ଦେବା ଦରକାର।
ଇଏ ତୁ କ'ଣ କହୁଛୁ ଶାଲିନୀ?
ମୁଁ ସେଇଆ କହୁଛି ଅପା, ଯାହା ତମେ ଶୁଣିଲ। ହୁଏତ ଆମେ ସମସ୍ତେ ମିଶିକି ଗୋଟାଏ ଛାତ ତଳେ ରହିପାରିବା, କିନ୍ତୁ ଏବେ ଆଗକୁ ବିଜନେସ୍ ସାଙ୍ଗରେ ମିଶିକି କରିବା ଆଉ ସମ୍ଭବ ନୁହେଁ। ଆଜିଠୁ ତମ ବିଜନେସ୍ ତମର, ହଉ ଆମ ବିଜନେସ୍ ଆମର।
ଆମ ଭିତରେ ଏମିତି ତମର ଆମର କୋଉଠୁ ଆସିଲା? ଏ ସବୁ କିଛି ଯାହା ବି ଆମେ ବର୍ଷ ବର୍ଷ ଧରି ଠିଆ କରିଛେ, ଏସବୁ ଅଂଶ ଆଉ ପୁନିତର ପରିଶ୍ରମର ଫଳ। ଦି ଜଣ ଯାକ ଏ କାରବାରକୁ ସମ୍ଭାଳିଥିଲେ, ତ ଆଜି ହଠାତ୍ ଏସବୁ ଭାଗବଣ୍ଟା କୋଉଠୁ ଆସିଲା?
ଭାଇ, ଆପଣ ତ କଥା ଏକଦମ ଠିକ କହିଛନ୍ତି, କିନ୍ତୁ ପ୍ରକୃତ କଥା ହେଲା ଏ କାରବାର ଅଂଶ ଆଉ ପୁନିତ ମିଶିକି ସମ୍ଭାଳି ଆସୁଥିଲେ।
ଏ କଥା କେବଳ କହିବା କଥା ବୋଲି ଆପଣ କହୁଛନ୍ତି, କିନ୍ତୁ ସତ କଥା ହେଲା ଆଜି ଯାଇ ସବୁ ନିଷ୍ପତ୍ତି କେବଳ ଜଣେ ହିଁ ନେଇ ଆସିଛି। ବାକି ସମସ୍ତେ ଇଚ୍ଛା ଥାଉ କି ନଥାଉ ବାଧ୍ୟ ହେଇକି ସେ ନିଷ୍ପତ୍ତିରେ ହଁ ମିଶେଇ ଆସିଛନ୍ତି। ମୋ ପୁନିତକୁ ତା ନିଜକୁ ପ୍ରୁଭ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟାଏ ସୁଯୋଗ ବି ମିଳିନି। ଏମିତିକି ତା ମତାମତ ରଖିବା ପାଇଁ, ତା ପରିଚୟ ତିଆରି କରିବା ପାଇଁ ତାକୁ ସବୁବେଳେ ଅବହେଳା କରାଯାଇଛି। ଆଉ ମୁଁ ମୋ ପୁଅକୁ ଆଉ କାହାର ନିଷ୍ପତ୍ତି ତଳେ ଚାପି ହେଇ ରହିବାର ସବୁବେଳେ ଦେଖିପାରିବେନି। ସେଥିପାଇଁ ଏବେ ଏସବୁ ବଦଳିବ।
ରାଜନ, ଶାଲିନୀର ମୁଣ୍ଡ ଖରାପ ହେଇଗଲାଣି, ଏବେ ତୁ ହିଁ ତାକୁ ବୁଝା। ଇଏ କି କଥା କହୁଛନ୍ତି ଥରେ ଚିନ୍ତା କର। ଘର ଭାଙ୍ଗିବା କଥା କହୁଛନ୍ତି ଶାଲିନୀ।
ବୁଝିବାକୁ ତ ଆପଣଙ୍କୁ ପଡ଼ିବ ଭାଇ। ଆଉ ମୋତେ ଲାଗୁନି ଏ ନିଷ୍ପତ୍ତିରେ ଆପଣଙ୍କର କିଛି ଆପତ୍ତି ରହିବା ଉଚିତ। କିଛି ନାହିଁ ଭାଇ, କେବଳ ବିଜନେସଟା ଅଲଗା ଅଲଗା ହେବ। ଆମର ଗୋଟିଏ ଘର, ଆମେ ଗୋଟିଏ ପରିବାର, ଗୋଟିଏ ଘରେ ରହିବା, ଗୋଟେ ଜାଗାରେ ଖାଇବା, ରୋଷେଇ ବି ଗୋଟେ ଜାଗାରେ ହେବ। ଖାଲି ବିଜନେସଟା ଅଲଗା ଅଲଗା ହେବା ଦରକାର, କାହିଁକି ନା କାଲି ପୁନିତର ପରିବାର ବଡ଼ ହେବ, ଅନି ଆନିଆ ବି ବଡ଼ ହେବେ। ଆଉ ମୁଁ ଚାହୁଁନି ଭବିଷ୍ୟତରେ କୌଣସି ଅସୁବିଧା ହଉ, କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହଉ। ସେଥିପାଇଁ ବିଜନେସଟା ଅଲଗା କରିଦେଲେ ଭଲ ହେବ।
ତମେ ଦି ଜଣ ଯାକ ଯାହା ବି ଚିନ୍ତା କରୁଛ ଆଉ ଯାହା ବି କହୁଛ ସେସବୁ କେବେ ବି ସମ୍ଭବ ନୁହେଁ ରାଜନ।
ଯା ହଉ ଭାଇ, ଶେଷରେ ସତଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା ନା?
ସତ ସାମ୍ନାକୁ ଆସିଗଲା ମାନେ?
ମାନେ କହିଲା ବେଳକୁ କଥାରେ କେବଳ ପୁନିତକୁ ସମାନ ଅଧିକାର ମିଳୁଛି, କିନ୍ତୁ ଯେତେବେଳେ ନିଷ୍ପତ୍ତି ନେବାର ସମୟ ଆସୁଛି ସେତେବେଳେ ମୋ ପୁଅକୁ ସବୁବେଳେ ପଛକୁ ଠେଲି ଦିଆଯାଉଛି। ଆଉ ଏବେ ତ ସ୍ପଷ୍ଟ ଜଣା ପଡ଼ିଗଲା, ଭାଇ ବି ଏଇଆ ଚାହୁଁଛନ୍ତି ଯେ ମୋ ପୁଅ ସକ୍ଷମ ଆଉ ଯୋଗ୍ୟ ହେଲା ପରେ ବି ସବୁବେଳେ ଅଂଶର ଚାକର ହେଇକି ରହିବ।
ସାନମା, ଏସବୁ କଥା କହି ଆପଣ ଆମ ସମସ୍ତଙ୍କ ମନରେ କେବଳ କଷ୍ଟ ଦେଉଛନ୍ତି। ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ ପୁନିତକୁ ଆଜି ପର୍ଯ୍ୟନ୍ତ କେବେ ବି ମୋ ନିଜଠାରୁ କମ୍ ଭାବିନି।
ଏ ସବୁ କେବଳ କହିବା କଥା ଅଂଶ। ଯଦି ତୁ ସତରେ ଭାବୁଛୁ ତୋର ଆଉ ପୁନିତ ଭିତରେ କୌଣସି ଫରକ ନାହିଁ, ତାହେଲେ ଦେଇଦେ ତାକୁ ତା ଭାଗ।
ଆରେ ପୁନିତ, ତମେ କିଛି କହୁନ କାହିଁକି? ଥରୁଟିଏ ତ ମୁହଁ ଖୋଲି କୁହ। ସାନମା ଯାହା କହୁଛନ୍ତି ସେସବୁ ତାଙ୍କର ଭୁଲ ଚିନ୍ତାଧାରା। କୁହ ପୁନିତ।
ମମ୍ ଯାହା କହୁଛନ୍ତି ତାଙ୍କ କଥାରେ ମୁଁ ଏକମତ। କେତେ ଦିନ ଭାଇ ପଛରେ ମୁଁ ତା ବୁକ୍ ଚାବୁଆ ଭଳି ବୁଲୁଥିବି? ମୁଁ ବି ତ ଚାହେଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ। ମୋ ନିଜ ନିଷ୍ପତ୍ତି ମୁଁ ନିଜେ ନେବାକୁ ଚାହେଁ। ମୋ ନିଜ ବିଜନେସ୍ ମୁଁ ମୋ ହିସାବରେ ଚଲେଇବାକୁ ଚାହେଁ। ମୁଁ ବି ଚାହେଁ ଲୋକମାନେ ମୋତେ ପୁନିତ ପଟ୍ଟନାୟକ ନାଁରେ ଜାଣନ୍ତୁ, ଅଂଶ ପଟ୍ଟନାୟକର ସାନ ଭାଇ ନାଁରେ ନୁହେଁ।
ଏବେ ତ ଆପଣ ନିଜେ ନିଜ କାନରେ ଶୁଣିନେଲେ ନା ମତେ ଆଉ ମୋ ପରିବାରକୁ କ'ଣ ଦରକାର।
ଚାହୁଁଛି, ଏବେ ଏ କଥାକୁ ଆଉ ଆଗକୁ ନ ବଢ଼େଇକି ଆମେ ଯଦି ଏଇ କଥାଟାକୁ ସ୍ୱୀକାର କରିନେବା ଯେ ଏ ଭାଗ ବଣ୍ଟା ଅନିବାର୍ଯ୍ୟ, ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ଭଲ।
ଏ ଘର କେବେ ବି ଭାଗବଣ୍ଟା ହେଇପାରିବନି। ଇଏ ଆମ ମା ବାପାଙ୍କର ସଂସ୍କାର ନୁହେଁ। ଏ ଘର ଯେମିତି ଚାଲିଛି ସେମିତି ଚାଲିବ। ଆଉ ମୁଁ ୟା ଉପରେ ଆଉ କୌଣସି କଥା ଶୁଣିବାକୁ ଚାହୁଁନି।
ଓ ମାଇ ଗଡ୍, ଆପଣ କୋଉ ଯୁଗ କଥା କହୁଛନ୍ତି ଭାଇ? ବାପା ମାଙ୍କ ଯୁଗ ଅଲଗା ଥିଲା, ଆଉ ଏବେର ଯୁଗ ବହୁତ ବଦଳିଗଲାଣି। ଆଉ ଆଜିର ମଣିଷ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ପାଗଳ ଭଳିଆ ବସିଛି। ଆଉ କାହା ଅଣ୍ଡରରେ ରହିବା ପାଇଁ ଆଜିର ଏ ଯୁବପିଢ଼ି ରହିବାକୁ ପସନ୍ଦ କରନ୍ତିନି ଭାଇ, ବୁଝନ୍ତୁ ଟିକେ।
ଭାଇ, ଆପଣଙ୍କୁ ଏକଥା ଭଲ ଲାଗୁ କି ଖରାପ ଲାଗୁ, ଆମେ କିନ୍ତୁ ଆମ ପୁଅ ପୁନୀତର ଭାଗ ନେଇକି ହିଁ ରହିବୁ।
ଏ କଥା କେବେ ବି ହବନି ଶାଲିନୀ।
ତ ଠିକ ଅଛି, ବାଧ୍ୟ ହେଇକି ଆମକୁ ଆଇନର ବାଟ ଆପଣେଇବାକୁ ପଡ଼ିବ। କୋର୍ଟରେ ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ପଡ଼ିବ।
ଇଏ ତୁ କି କଥା କହୁଛୁ ଶାଲିନୀ? ଘର ପରିବାର ଭିତରେ ଏ କୋର୍ଟ କଚେରୀ ଭାଗବଟା କଥା ଆରମ୍ଭ କରିଦେଲୁଣି।
ଯଦି ଘର ଲୋକମାନେ ନିଜ ଅଧିକାର ନ ଦେବେ, ତାହେଲେ ବାଧ୍ୟ ହେଇକି କୋର୍ଟର କବାଟ ତ ଠକ୍ ଠକ୍ କରିବାକୁ ପଡ଼ିବ ନା।
ରାଘବ, ମତେ ଏସବୁ କିଛି ଭଲ ଲାଗୁନି। ମୋ ଛାତି ଭିତରଟା କାହିଁକି କଣ ହେଇଯାଉଛି? ସାମାନ୍ୟ ସମ୍ପତ୍ତି ପାଇଁ ପଟ୍ଟନାୟକ ପରିବାର କୋର୍ଟ କଚେରୀ ଯିବ, ନିଜ ନିଜ ଭିତରେ ଲଢିବ। ନାଇଁ ରାଘବ, ନାଇଁ। ଯଦି ଏମାନଙ୍କର ଏଇ ଇଚ୍ଛା, ତାହେଲେ ବାଣ୍ଟି ଦିଅ ଏ ପରିବାରର ସମ୍ପତ୍ତି, ବାଣ୍ଟି ଦିଅ ପଟ୍ଟନାୟକ ପରିବାରର ବିଜନେସ୍।
ନାଇଁ ମେଘା, ପଟ୍ଟନାୟକ ଖାନଦାନର ବିଜନେସ୍ କେବେ ବି ଭାଗ ଭାଗ ହବନି, କେବେ ବି ନୁହେଁ।
ଯିବା ପୂର୍ବରୁ ଗୋଟେ କଥା ଶୁଣି ରଖନ୍ତୁ ଭାଇ, ଏ ପର୍ଯ୍ୟନ୍ତ ଆମେ କେବଳ ବିଜନେସରୁ ଭାଗ ମାଗୁଥିଲୁ, କିନ୍ତୁ ଏବେ ଏ ଘର ବି ଭାଗ ଭାଗ ହେବ।
କ'ଣ କହିଲ ତମେ?
ଏବେ ଏ ଘର ବି ଭାଗ ବଣ୍ଟା ହେବ ଭାଇ, ଏବେ ଏଇ ମୁହୂର୍ତ୍ତରେ ଭାଗ ହେବ। କେବଳ ଘର କାହିଁକି, ପଟ୍ଟନାୟକ ପରିବାର ପ୍ରତ୍ୟେକଟି ଜିନିଷ ଭାଗ ହବ। ଭାଇ ଭାଗ ବଣ୍ଟା ହେବ ଏ ଘରେ, ଭାଇ ଭାଗ।
ମଣିଷ ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ।
ଏସବୁ ଏ ଘରେ କ'ଣ ଚାଲିଛି? ଲାଗୁଛି ଯେମିତି ଏ ଘରେ ପାଦ ଦଉ ଦଉ ସବୁ ଶାନ୍ତି ଚାଲିଗଲା। ଆମେ ଭାବିଥିଲେ ନୂଆ ଘର, ନୂଆ ଜାଗା, ନୂଆ ପରିବେଶ, ଏ ସବୁଥିରେ ନୂଆ ଜୀବନ ଆରମ୍ଭ କରିବା, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଏସବୁ କ'ଣ ହେଇଗଲା ରାଘବ, କ'ଣ ହେଇଗଲା?
ମୁଁ ବି ବୁଝିପାରୁନି ମା, ହଠାତ୍ ଏସବୁ କଥା।
ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ଘର ମୋରି ଆଖି ଆଗରେ ଦି ଭାଗ ହବ। ତମେ ଦେଖିଲ ତ ମେଘା, ରାଜନ କେମିତି ଆଗ ପଛ ନ ବିଚାର କରି ଆମରି ଆଖି ସାମ୍ନାରେ ଏ ଘରକୁ ଦି ଭାଗ କରି ବାଣ୍ଟିଦେଲା। ରାଜନର ମୋ ଉପରେ କ'ଣ ଏତେ ଟିକେ ଭରସା ନାହିଁ ମେଘା? ମୁଁ କେବେ ବି ଅଂଶ ଆଉ ପୁନିତ ଭିତରେ କିଛି ଫରକ ଦେଖିନି, କେବେ ବି ନୁହେଁ। ତାପରେ ବି ଆମକୁ ଏତେ କଥା ସବୁ ଶୁଣିବାକୁ ପଡ଼ିଲା କାହିଁକି ମେଘା? ରାଜନ ଆଉ ତା ପରିବାରକୁ ଆମେ ଭଲ ପାଇବା ଦେବାରେ କୋଉଠି ଅବହେଳା କରିଥିଲେ?
ମୁଁ ଆଉ କ'ଣ କହିବି ରାଘବ, ବର୍ଷ ବର୍ଷର ସମ୍ପର୍କକୁ ଗୋଟାଏ ମୁହୂର୍ତ୍ତରେ ଭାଙ୍ଗି ରୁଜି ଚୁରମାର କରିଦେଲେ ସେମାନେ। ସ୍ନେହ, ପ୍ରେମ, ମମତା, ଭଲ ପାଇବା, ସମ୍ପର୍କ, ବନ୍ଧନର କ'ଣ କିଛି ବି ମୂଲ୍ୟ ନାହିଁ?
ମୁଁ କିନ୍ତୁ ଠିକ୍ କରିସାରିଛି ମେଘା, ସେମାନଙ୍କ ଯାହା ବି କରିବା କଥା ସେମାନେ କରନ୍ତୁ, କିନ୍ତୁ ମୁଁ ପଟ୍ଟନାୟକ ଖାନଦାନର ବିଜନେସକୁ କେବେ ବି ଭାଗ ଭାଗ ହେବାକୁ ଦେବିନି।
ନାଇଁ ବାବା, ଏ କଥାକୁ ଆଉ ଆଗକୁ ବଢ଼େଇବା ଆଗରୁ ସେମାନେ ଯାହା ଚାହୁଁଛନ୍ତି ତାଙ୍କୁ ଦେଇଦିଅନ୍ତୁ।
କ'ଣ କହିଲୁ? ତାମାନେ ଭାଇ ଭାଗ, ଘର ଭାଗ, ସମ୍ପତ୍ତି ଭାଗକୁ ତୁ ସମର୍ଥନ କରୁଛୁ? ଭାଇ ଭାଇ ସମ୍ପର୍କରେ ପାଚେରୀ ଠିଆ ହବ ଏ କଥାକୁ ତୁ ସମର୍ଥନ କରୁଛୁ?
ଏ କଥାକୁ ମୁଁ ସମର୍ଥନ କରୁନି ବାବା, କିନ୍ତୁ ଯଦି ସେମାନେ ଚାହୁଁଛନ୍ତି ତାହେଲେ।
ନାଇଁ ଅଂଶ, ତୁ ବୁଝିପାରୁନୁ। ଆଜି ପର୍ଯ୍ୟନ୍ତ ମୁଁ ପୁନିତ ପ୍ରତି କିଛି ବି ଅନ୍ୟାୟ କରିନି, କିନ୍ତୁ ମୁଁ ତାକୁ କେବେ ବି ଅଧା ବିଜନେସ୍ ଦେଇପାରିବିନି। କାରଣ ବିଜନେସ୍ ସମ୍ପର୍କରେ ତୋର ଯେତିକି ଜ୍ଞାନ ଅଛି ତାର କାଣିଚାଏ ବି ଜ୍ଞାନ ପୁନିତ ପାଖରେ ନାହିଁ। ଏତେ ବଡ଼ ବିଜନେସକୁ ସେ କେବେ ବି ସମ୍ଭାଳି ପାରିବନି ଅଂଶ, କେବେ ବି ନୁହେଁ। ଖାସ୍ ସେଇଥିପାଇଁ ମୁଁ ତାକୁ ଆଜି ପର୍ଯ୍ୟନ୍ତ ପୁରା ଦାୟିତ୍ୱ କେବେ ବି ଦେଇନି।
ଆପଣଙ୍କ କଥା ମୁଁ ବୁଝିପାରୁଛି ବାବା, କିନ୍ତୁ ସାନମା ଏ କଥା କେବେ ବି ବୁଝିବେନି। ଆଉ ଏ କଥା ଆମେ ତାଙ୍କୁ ଯେତିକି ବୁଝେଇବାକୁ ଚେଷ୍ଟା କରିବା, ଏ ଘର ଭିତରେ ମତ ମତାନ୍ତର ଆହୁରି ଅଧିକ ବଢ଼ି ବଢ଼ିଯିବ, ସମ୍ପର୍କ ଖରାପ ହେବ।
ତ ଖରାପ ହଉ ସମ୍ପର୍କ, ବଢ଼ୁ ମତ ମତାନ୍ତର। ଯଦି ସେମାନେ ଆଇନର ଲଢ଼େଇ ଲଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଢ଼ନ୍ତୁ, କିନ୍ତୁ ମୁଁ ବାପାଙ୍କ ପରିଶ୍ରମକୁ ଏମିତି ଟିକି ଟିକି କରି ଭାଗ ବାଣ୍ଟି ଦେଇପାରିବିନି। ଏସବୁ କେବଳ ବିଜନେସର କଥା ନୁହେଁ ଅଂଶ, ଏବେ ଏ ଲଢ଼େଇ ମୋର ଆଉ ରାଜନର, ତେଣୁ ତୁ ୟା ଭିତରକୁ ପଶନା।
ଘର ଭାଙ୍ଗୁଛି ରାଘବ, ଭାଇ ଭାଇ ଭିତରେ ଲଢ଼େଇ, ବିଜନେସରେ ଭାଗବଣ୍ଟା, ପଟ୍ଟନାୟକ ପରିବାରର ଭାଗବଣ୍ଟା ହବ, ଲୋକ ଶୁଣିଲେ କ'ଣ କହିବେ?
ପ୍ଲିଜ୍ ମା, ଆପଣ ଏମିତି କାନ୍ଦନ୍ତୁନି। ଦେଖିବେ ସବୁ କିଛି ଠିକ୍ ହେଇଯିବ। ଏବେ ସମସ୍ତେ ରାଗରେ ଅଛନ୍ତି ନା, ସେଇଥିପାଇଁ କେହି କିଛି ବି ବୁଝିପାରୁନାହାନ୍ତି। ଟିକେ ସମୟ ଲାଗିବ, କିନ୍ତୁ ମୋର ବିଶ୍ୱାସ ସାନ ବାପା, ସାନ ମା ଆଉ ପୁନିତ ନିଶ୍ଚୟ ଏକଥା ବୁଝିଯିବେ ଯେ ସେମାନେ ଯେଉଁ ବାଟରେ ଯାଉଛନ୍ତି ସେ ବାଟ ଭୁଲ।
ସେତେବେଳକୁ ଆଉ କ'ଣ ବାକି ଥିବ ଆଦ୍ୟା? କ'ଣ ବଞ୍ଚିଥିବ ସେତେବେଳକୁ?
ମୁଁ ଝିଲମିଲ ସହିତ କଥା ହେବି ମା, ସେ ପୁନିତକୁ ବୁଝେଇବା ପାଇଁ ଚେଷ୍ଟା କରିବ। ରକ୍ତ ସମ୍ପର୍କ ଏମିତି ଭାଙ୍ଗିଯିବାକୁ ଦିଆଯିବା ଏଇଟା ଉଚିତ ନୁହେଁ।
ଏମିତି ଲାଗୁଛି ମଲ୍ଲିକା ସିନା ଆମ ଜୀବନରୁ ଚାଲିଗଲା, କିନ୍ତୁ ତାର ଅଭିଶାପ ଆମ ଖୁସି ଉପରେ ଲାଗି ରହିଲା।
କ'ଣ ହେଇଛି?
କ'ଣ ହେଇଛି ତମେ ମୋତେ ପଚାରୁଛ ଏ କଥା? ନା, ଏ ପ୍ରଶ୍ନ ମୋତେ ତମକୁ ପଚାରିବା କଥା ପୁନିତ, ଯେ ତମର କ'ଣ ହେଇଛି? ଏ ଘର ଭାଗ ବଣ୍ଟା ହବ ଆଉ ଏଥିରେ ତମେ ବି ସପୋର୍ଟ କରୁଛ।
ତମେ ସେ କଥା ବୁଝିପାରିବନି ଝିଲମିଲ।
ତ ବୁଝାଉ ନା। ଏ ଘରକୁ ଏତେ ଦିନ ପରେ ଖୁସି ଆସିଥିଲା, ଏ ପରିବାର ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଥିଲା, ଆଉ ତମେ ମାମାଙ୍କ ସହିତ ମିଶି ଏ ଘରକୁ ଭାଗ ବଣ୍ଟା କରିବାରେ ସମର୍ଥନ କରୁଛ। ଘରକୁ, ଘରର ସମ୍ପତ୍ତିକୁ, ବିଜନେସକୁ ଭାଗ ଭାଗ କରିବାକୁ ଚାହୁଁଛ।
ମୁଁ ଘର, ସମ୍ପତ୍ତି, ବିଜନେସକୁ ଭାଗ ଭାଗ କରିବାକୁ ଚାହୁଁନି ଝିଲମିଲ। ମୁଁ ବାସ୍ ମୋ ଅଧିକାର ମାଗୁଛି।
ଅଧିକାର? ନିଜର ଅଧିକାର ମାଗି ଘରକୁ ଭାଗ ଭାଗ କରିବା ପାଇଁ ଘର ତିଆରି ହେଇନଥାଏ ପୁନିତ।
ଦେଖ ଝିଲମିଲ, ତମେ ସେ କଥା ବୁଝିପାରିବନି। ତମେ ଜାଣିନ ବଡ଼ ବାପା ଆଉ ବଡ଼ ମା ମୋ ସହିତ କେମିତି ଭେଦଭାବ କରିଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।